ଛତୁ ତରକାରୀ ତ ଘରେ ଘରେ ବହୁତ ବନାଯାଇଥାଏ, କିନ୍ତୁ ସମସ୍ତଙ୍କ କରିବାର ପ୍ରୋସେସଟି ବହୁତ ହି ଅଲଗା ଥାଏ। ଥରେ ମାତ୍ର ମୋ ପ୍ରୋସେସରେ ଆପଣମାନେ ବନେଇକି ଦେଖନ୍ତୁ, ଦେଖିବେ ବହୁତ ହି ସ୍ୱାଦ ଲାଗିବ। ଗରମ ଗରମ ଭାତ ସହିତ ଏହି ଛତୁ ତରକାରୀର ମଜା କିଛି ଅଲଗା ଥାଏ। ତେବେ ଆଜିର ରେସିପିକୁ ଆପଣ ସମ୍ପୂର୍ଣ୍ଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗେ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ ସିଲେକ୍ଟ କରିନେବେ। ତା ଦ୍ୱାରା ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ବିଲକୁଲ ବି ଡେରି କରିବାନି, ଆଜିର ରେସିପିଟିକୁ ଫଟାଫଟ ଦେଖିନେବା। ତେବେ ଛତୁ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ 1 କେଜି କଢ଼ବାଲା ଛତୁ ନେଇ ନେଇଛି। କଢ଼ବାଲା ଛତୁରେ ନା ଭଲ ଟେଷ୍ଟ ଆସିଥାଏ, ଖାଇବା ପାଇଁ ପାଟିକି ବହୁତ ହି ସୁଆଦିଆ ଲାଗିଥାଏ, ସେଥିପାଇଁ ବ୍ୟବହାର କଲି। ଯଦି ଆପଣଙ୍କ ପାଖରେ କଢ଼ବାଲା ଛତୁ ମିଳୁନି, ତାହେଲେ ଫୁଟିଥିବା ଛତୁକୁ ମଧ୍ୟ ବ୍ୟବହାର କରିକି କରିପାରିବେ। ପ୍ରଥମେ ତ ଆମେ ଛତୁଟିକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେବା। ଯେହେତୁ ଏଇ ଛତୁଟି କୁଟାରେ ଫୁଟିଥିଲା, ତ ତଳେ କ'ଣ ନା ଆମର ଛଣ ରହିଯାଇଛି, ତାହାକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେବା। ଛତୁ ଗୁଡ଼ିକୁ ଭଲ ଭାବରେ ପରିଷ୍କାର କରିକି ବାଛି ନେଲା ପରେ ଏବେ ଆମେ କ'ଣ କରିବା, ଗୋଟେରୁ ଦୁଇ ବାର ବଢ଼ିଆ ଭାବରେ ପରିଷ୍କାର କରିକି ଏହାକୁ ଧୋଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟା ହିଁ ଛତୁକୁ ରାନ୍ଧିବି, ଯାହାଦ୍ୱାରା କି ଆମର ଛତୁଟି ବୋଇଯିବନି ଆଉ ଦେଖିବା ନାଗି ମଧ୍ୟ ବହୁତ ସୁନ୍ଦର ଲାଗିବ। ତ ପ୍ରଥମେ ଆମେ କ'ଣ କରିବା, ଛତୁଟିକୁ ବଢ଼ିଆ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଯେକୌଣସି ଗୋଟେ ଫର୍ଚା ଜାଗା ନେଇ ନେବା, ଯେଉଁଥିରେ କି ଆମକୁ ମସଲା ଗୋଳେଇବା ପାଇଁ ସୁବିଧା ହେବ। ତ ଏଠାରେ ଦେଖନ୍ତୁ, ମୁଁ ଛତୁଟିକୁ ବଢ଼ିଆ ଭାବରେ ପରିଷ୍କାର କରିକି ଧୋଇ ନେଲା ପରେ ଏବେ ଆମେ କ'ଣ କରିବା, ଛତୁରେ ଗୋଟେ ଗୋଟେ କରିକି ମସଲା ଗୁଣ୍ଡ ବ୍ୟବହାର କରିବା। ତ ପ୍ରଥମେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ତା ସହିତ ଭଲ କଲର୍ ଆଣିଦେବା ପାଇଁ ଗୋଟେ ବଡ଼ ଚାମଚ ଦେଇଦେବା କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଜିରା ଗୁଣ୍ଡ। ତାପରେ ଏଠି ମୁଁ ଆଡ଼୍ କରିଦେବି ଡେଲି ଯେଉଁ ଆମେ ଘରେ ଲଙ୍କାଗୁଣ୍ଡ ବ୍ୟବହାର କରନ୍ତି, ସେଇ ଲଙ୍କାଗୁଣ୍ଡରୁ ଗୋଟେ ବଡ଼ ଚାମଚ ଦେଇଦେବି। ତାପରେ ଏଥିରେ ଦେଇଦେବି ଘରେ ତିଆରି କରିଥିବା ଗରମ ମସଲା ଗୁଣ୍ଡ ଗୋଟେ ଚାମଚ। ତା ସହିତ ଗୋଟେ ଚାମଚ ଦେଇଦେବି କରି ପାଉଡ଼ର, ଯାହାଦ୍ୱାରା କି ଆମର ତରକାରୀରେ ବଢ଼ିଆ ବାସ୍ନା ତ ଆସିବ, ତା ସହିତ ମଧ୍ୟ ଟେଷ୍ଟ ମଧ୍ୟ ଆଣିଦେବ। ତାପରେ ଅଳ୍ପ କିଛି କସ୍ତୁରୀ ମେଥିକୁ ମଧ୍ୟ ହାତରେ ଏଇଭଳି ଭାବରେ କ୍ରସ୍ କରିକି ଦେଇଦେବା, ବଢ଼ିଆ ଫ୍ଲେଭର୍ ଆଣି ଦେଇଥାଏ। ଏବେ ଆମେ କ'ଣ କରିବା, ସବା ଲାଷ୍ଟରେ ଦେଇଦେବା ଅଳ୍ପ କିଛି ଅଦା ଛେଚା। ଅଦା ଛେଚା ବଦଳରେ ଆପଣ ବଟା ମଧ୍ୟ ବ୍ୟବହାର କରିପାରିବେ। ତାପରେ ଏଠି ଆମେ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ କାଟିକି ଏଥିରେ ଦେଇଦେବା। ଏ ସବୁତକ ମସଲା ଛତୁ ଦେହରେ ଦେଇସାରିଲା ପରେ ଏବେ ଆମେ କ'ଣ କରିବା, ଛତୁଟିକୁ ଭଲ ଭାବରେ ମିକ୍ସ କରିନେବା ଏଇ ମସଲା ସହିତ। ମସଲା ଦେହରେ ଗୋଳେଇ ନେଇକି ଆମେ 5ରୁ 10 ମିନିଟ୍ ପାଖାପାଖି ଏହାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଛତୁ ଭିତରକୁ ବଢ଼ିଆ ଭାବରେ ମସଲାଟି ଯିବ। 5-10 ମିନିଟ୍ ହେଇସାରିଲା ପରେ ଏବେ ଆମେ କ'ଣ କରିବା, ଗ୍ୟାସଟିକୁ ଅନ୍ କରିବା। ଛତୁ ମସଲାଟିକୁ ରେଷ୍ଟ କରିବାର ପାଖାପାଖି 10 ମିନିଟ୍ ପରେ ମୁଁ ଗୋଟେ କଢ଼ାକୁ ଗରମ କରିନେଲି। କଢ଼ାଟି ଗରମ ହେଇଗଲା ପରେ ସେଥିରେ ଆମେ କ'ଣ କରିବା, 3 ବଡ଼ ଚାମଚ ପାଖାପାଖି ତେଲ ଦେଇଦେବା। ତେଲଟି ଗରମ ହେଇ ଆସିଲା ପରେ ଗୋଟେ ତେଜପତ୍ର, ହାଫ୍ ଚାମଚ ଦେଇଦେବା ପଞ୍ଚ ଫୁଟଣ। ଏସବୁକୁ ଅଳ୍ପ ଟିକେ ସମୟ ପାଇଁ ଏପଟ ସେପଟ କରିକି ଭାଜି ନେବା। ତେଜପତ୍ର ଆଉ ପଞ୍ଚଫୁଟଣ ଯେତେବେଳେ ଟିକେ ଫୁଟି ଆସିବ, ଆମେ କ'ଣ କରିବା, ଏବେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ଟମାଟୋକୁ ୟା ଦେହରେ ଦେଇଦେବା। ତେଲରେ ଅଳ୍ପ ସମୟ ଏପଟ ସେପଟ କରିକି ଟିକେ ସମୟ ଭାଜି ନେବା, ଯେପର୍ଯ୍ୟନ୍ତ ଆମର ଟମାଟୋଟି ହାଲକା ଟିକେ ମେଳେଇ ନ ଆସିଛି। ଏହି ଛତୁ ତରକାରୀରେ ଯେତେ ପରିମାଣରେ ଆପଣ ଟମାଟୋ ଦେବେ, ଆମର ତରକାରୀଟି କ'ଣ ହେବ ନା ଟିକେ ଖଟାଳିଆ ଲାଗିବ, ତା ସହିତ ଗ୍ରେଭି ମଧ୍ୟ ବଢ଼ିଆ ଆସିବ। ଟମାଟୋ ଦେଖନ୍ତୁ, ଏଇଠି ଆମର ମେଳେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ଛତୁ ମସଲାଟିକୁ ରେଡ଼ି କରିକି ରଖିଥିଲେ, ସେଇ ଛତୁ ମସଲାଟିକୁ ୟା ଦେହରେ ଦେଇକି ଧୀର ଆଞ୍ଚ କରିକି ଏପଟ ସେପଟ କରିକି ବଢ଼ିଆ ଭାବରେ କଷିବା। ଛତୁଟି ଆମର ବହୁତ ଜଲ୍ଦି କଷି ହେଇଯିବା ପାଇଁ ଆମେ କ'ଣ କରିବା, ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିକି ଏହାକୁ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଢାଙ୍କୁଣୀ ଦେଇକି ଏହାକୁ ଲୋ ଆଞ୍ଚ କରିକି କଭର୍ କରିନେବା, ଯାହାଦ୍ୱାରା କି ଆମର ମସଲାଟି ବହୁତ ଜଲ୍ଦି କଷି ହେଇଯିବ। ଏମିତିରେ ତ ଆମେ ଯେତିକି ବି ଗୁଣ୍ଡ ମସଲା ବ୍ୟବହାର କରୁଛନ୍ତି, ବେଶୀ ସମୟ କଷିବା କିଛି ବି ଆବଶ୍ୟକତା ନାହିଁ।
ବହୁତ କମ୍ ସମୟ ଭିତରେ ଆମର ମସଲାଟି କଷି ହେଇଯିବ। ତ ଏଠି ପାଖାପାଖି 5-6 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭରଟିକୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଆମର ଛତୁଟି କେତେ ମଉଳି ଆସିଛି ଆଉ ନରମ ମଧ୍ୟ ହେଇଯାଇଛି। ଏବେ ଆମେ କ'ଣ କରିବା, ମଝିରେ ମଝିରେ ଢାଙ୍କୁଣୀଟିକୁ ଖୋଲିକି ଏହାକୁ ଏପଟ ସେପଟ କରିକି ଆମେ ଗୋଳେଇବା, ନଚେତ୍ କ'ଣ ହେବ ନା ତଳେ ଆମର ମସଲାଟି ଲାଗିଯାଇପାରେ। ସେଥିପାଇଁ ଏପଟ ସେପଟ କରିକି ଏହାକୁ ଭଲ ଭାବରେ ମିକ୍ସ କରି ନେଉଥିବେ। ତେବେ ଛତୁ ଆଉ ଟିକେ ଆମର କଷି ହେବା ଭିତରେ ଆମେ କ'ଣ କରିବା, ୟା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ତ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ପାଖାପାଖି ଫ୍ରେଶ୍ ଦହି ନେଇ ନେଇଛି, ଯାହାକି ବିଲକୁଲ ବି ଖଟାଳିଆ ନାହିଁ, ପୁରା ଏକଦମ ଫ୍ରେଶ୍ ଦହି ନେଇଛି। ଦହି ଦେହରେ ଏବେ ଆମେ କ'ଣ କରିବା, ଗୋଟେ ଗୋଟେ କରିକି ମସଲା ଗୁଣ୍ଡ ବ୍ୟବହାର କରିବା। ପ୍ରଥମେ ଆମେ କ'ଣ କରିବା, ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା, କିମ୍ବା ସ୍ୱାଦ ଅନୁସାରେ ଯେତିକି ବି ଆପଣ ଲୁଣ ଖାଇବା ନେଇକି ଚାହୁଁଛନ୍ତି ସେଇ ହିସାବରେ ଏଠି ଲୁଣ ଆଡ଼୍ କରିଦିଅନ୍ତୁ। ଅଳ୍ପ ଟିକେ ଆମେ ଦେଇଦେବା ଲଙ୍କା ଗୁଣ୍ଡ, ତା ସହିତ ଗୋଟେ ପିଞ୍ଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଏଠି 2 ପିଞ୍ଚ ପାଖାପାଖି ଜିରା ଗୁଣ୍ଡ ଦେଇଦେବି, 2 ପିଞ୍ଚ ପାଖାପାଖି ଦେଇଦେବି ଗରମ ମସଲାର ଗୁଣ୍ଡ। ତା ସହିତ ଏଇ ତରକାରୀଟିକୁ ରିଚ୍ ବନେଇବା ପାଇଁ ଏଠି ଆମେ କ'ଣ କରିବା, 2 ଚାମଚ ପାଖାପାଖି ମିଲ୍କ ପାଉଡ଼ର ଦେଇଦେବା, ଯାହାଦ୍ୱାରା କି ଆମର ତରକାରୀର ଟେଷ୍ଟ ଆହୁରି ଦ୍ୱିଗୁଣା ବଢ଼ିଯିବ। ଏ ସବୁତକ ମସଲା ଦେଇସାରିଲା ପରେ ଭଲ ଭାବରେ ଆମେ ଦହି ଦିହରେ ଫେଣ୍ଟି ନେବା। ତ ଏଇଠି ଆପଣମାନେ ଗୋଟେ କଥା ନୋଟିସ୍ କରିଥିବେ, ଯେତେବେଳେ ମୁଁ ଛତୁ ମସଲାଟିକୁ ଗୋଳଉଥିଲି ସେତେବେଳେ ଲୁଣ ବିଲକୁଲ ବି ବ୍ୟବହାର କରିନଥିଲି। କାରଣ ଯଦି ଆମେ ଛତୁ ମସଲା ଗୋଳେଇଲା ସମୟରେ ଲୁଣ ଦେଇଦେବା, ତାହେଲେ କ'ଣ ହେବ ନା ଛତୁଟି ଆମର ପାଣିଆ ହେଇଯିବ, ବେଶୀ ଅଂଶରେ ପାଣି ବାହାରିବ। ସେଥିପାଇଁ ଛତୁ ମସଲା ଗୋଳେଇଲା ସମୟରେ କେବେ ବି ଲୁଣ ବ୍ୟବହାର କରିବେନି। ଦହିଟିକୁ ବଢ଼ିଆ ଭାବରେ ଫେଣ୍ଟି ନେଇସାରିଲା ପରେ ଏବେ ଚାଲନ୍ତୁ ଆମେ ଚେକ୍ କରିନେବା ଛତୁ ମସଲାରୁ ଆମର ମସଲା ଗନ୍ଧ ଚାଲିଗଲାଣି କି ନାହିଁ। ଛତୁ ମସଲାଟିକୁ କଷିବାର ପାଖାପାଖି 10 ମିନିଟ୍ ହେଇଗଲାଣି। ଏଠି ଦେଖନ୍ତୁ, ଢାଙ୍କୁଣୀ ଖୋଲି ସାରିଲା ପରେ ତେଲ ଆମର କେମିତି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ତାମାନେ ଜାଣିବେ ଯେ ଆମର ମସଲାଟି ବଢ଼ିଆ ଭାବରେ କଷି ହେଇ ଆସିଲାଣି। ଏହି ସମୟରେ ଆମେ କ'ଣ କରିବା, ଯେଉଁ ଦହି ମସଲାଟିକୁ ଆମେ ରେଡ଼ି କଲେ, ଏହି ସମୟରେ ଛତୁ ଦିହରେ ଆମେ ଦେଇଦେବା। ଏମିତିରେ ତ ଦହି ମସଲାଟି ଆମର କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ, ମାତ୍ର 2ରୁ 3 ମିନିଟ୍ ଭିତରେ ଆମର ମସଲାଟି ବଢ଼ିଆ ଭାବରେ କଷି ହେଇଯିବ। ଗୋଟେ କଥା ମନେ ରଖିବେ, ଯେତେବେଳେ ଦହିଟି ଆପଣ ତରକାରୀରେ ବ୍ୟବହାର କରୁଛନ୍ତି, ଆଞ୍ଚଟିକୁ ପୁରା ଏକଦମ ସ୍ଲୋରେ ହିଁ ରଖିବେ, ନଚେତ ଆମର କ'ଣ ହେବ ନା ଦହିଟି ଛିଡ଼ିଯିବ। ସେଥିପାଇଁ ଆଞ୍ଚକୁ ସ୍ଲୋ କରିଦେଇକି ଏପଟ ସେପଟ କରିକି ଆମେ ମିଶାଇବା। ଏପଟ ସେପଟ କରିକି ଭଲ ଭାବରେ ମିଶାଇ ନେଇସାରିଲା ପରେ ଏବେ ଆମେ କ'ଣ କରିବା, ଢାଙ୍କୁଣୀ ଦେଇକି ଏହାକୁ କଭର୍ କରି ନେବା 2-3 ମିନିଟ୍ ପାଇଁ। 2-3 ମିନିଟ୍ ପରେ ଦେଖିବେ ଆମର ଉପରକୁ କେମିତି ତେଲ ଛାଡ଼ିବା ଷ୍ଟାର୍ଟ ହେଇଯିବ। ତ ପାଖାପାଖି ଏଠି 2-3 ମିନିଟ୍ ପରେ ଢାଙ୍କୁଣୀଟିକୁ ଖୋଲି ସାରିଲା ପରେ ତରକାରୀର କଲର୍ କେତେ ମସ୍ତ ଆସିଛି, ଆପଣମାନେ ଦେଖି ହିଁ ପାରୁଥିବେ। ତ ତରକାରୀ ଆମର ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଏବେ ଆମେ କ'ଣ କରିବା, ଏଇ ଛତୁ ତରକାରୀରେ ଟିକେ ଚଟପଟାପଣ ଆଣିବା ପାଇଁ ଏଠି ମୁଁ ଅଳ୍ପ କିଛି ତେନ୍ତୁଲିକୁ କିଛି ସମୟ ଭିଜେଇକି ରଖିଦେଇଥିଲି, ଯାହାଦ୍ୱାରା କି ୟାର ରସଟି ବଢ଼ିଆ ଭାବରେ ବହଳିଆ ହେଇଯାଇଛି। ଏଇ ତେନ୍ତୁଲିର ମଣ୍ଡଟିକୁ ଆମେ ଏଇ ଛତୁ ତରକାରୀରେ ଦେଇକି ଭଲ ଭାବରେ ମିକ୍ସ କରି ନେବା। ଯଦି ଆପଣ ତେନ୍ତୁଲିର ଖଟା ଖାଇବା ଲାଗି ପସନ୍ଦ କରନ୍ତିନି କିମ୍ବା ଆପଣଙ୍କ ପାଖରେ ନାହିଁ, ତାହେଲେ ୟା ବଦଳରେ ଆପଣ କ'ଣ କରିବେ, ଆମ୍ବୁଲ ମଧ୍ୟ ଦେଇପାରିବେ। ନଚେତ୍ ଆମ୍ବୁଲ ବି ଯଦି ନାହିଁ, ତାହେଲେ କମଳାର ରସ ମଧ୍ୟ ଦେଇପାରିବେ। ଏବେ ଆମେ କ'ଣ କରିବା, ସବା ଲାଷ୍ଟରେ ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଚେକ୍ କରିନେଲି, ତରକାରୀଟି ଟିକେ ଆମର ଅଲଣା ହେଇଥିଲା, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ବ୍ୟବହାର କଲି। ଲୁଣଟିକୁ ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରି ନେଇ ସାରିକି ସବା ଲାଷ୍ଟରେ ଏବେ ଆମେ କ'ଣ କରିବା, ଅଳ୍ପ କିଛି କାଟିକି ରଖିଥିବା ଫ୍ରେଶ୍ ଧଣିଆ ପତ୍ର ଦେଇଦେବା, ଯାହାଦ୍ୱାରା କି ଆମର ତରକାରୀରେ ଭଲ ବାସ୍ନା ତ ଆସିବ, ତା ସହିତ ଭଲ ଟେଷ୍ଟ ମଧ୍ୟ ଆଣିଦେବ। ଏଇଠି ଗୋଟେ କଥା ଆପଣମାନେ ନୋଟିସ୍ କରୁଥିବେ, ଏଠି ମୁଁ ପାଣି ବିଲକୁଲ ବି ବ୍ୟବହାର କରିନି। ଯାହା ଆମେ ଦହି ବ୍ୟବହାର କଲେ ସେତିକି, ଏଥିରେ ପାଣି ବିଲକୁଲ ବି ବ୍ୟବହାର କରିବେନି। ଯଦି ବି ଆପଣ ଆଉ ଟିକେ ଝୋଳ ରଖିବା ନେଇ ପସନ୍ଦ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗରମ ପାଣି ହିଁ ବ୍ୟବହାର କରିବେ, ଥଣ୍ଡା ପାଣି ବିଲକୁଲ ବି ବ୍ୟବହାର କରିବେନି। ତେବେ ନର୍ମାଲ ଆମର ଛତୁ ତରକାରୀଟି କ'ଣ ହୁଏ ନା, ଗ୍ରେଭି ଗ୍ରେଭି ରହିଲେ ହିଁ ଭଲ ଲାଗିଥାଏ। ତ ବହୁତ ଲୋକଙ୍କୁ ଗ୍ରେଭି ଜିନିଷ ଖାଇବା ଲାଗି ତ ଭଲ ଲାଗିନଥାଏ, ସେଥିପାଇଁ ଆପଣ ଯଦି ଟିକେ ପାଣି ମିଶାଇବା ନେଇକି ଚାହୁଁଛନ୍ତି, ତାହେଲେ ଅଳ୍ପ ମାତ୍ରା ହିଁ ପାଣି ମିଶାଇବେ। ଏବେ ଆମେ କ'ଣ କରିବା, ଧଣିଆ ପତ୍ରଟିକୁ ଦେଇକି ଭଲ ଭାବରେ ମିକ୍ସ କରି ନେବା।
ତେବେ ଛତୁ ତରକାରୀ ତ ଆମର ରେଡ଼ି ହେଇସାରିଲାଣି। ଏହାକୁ ଗରମା ଗରମ ଭାତ ହେଉ କିମ୍ବା ରୁଟି କିମ୍ବା ପରଟା ସହିତ ମଧ୍ୟ ଏହାକୁ ଖାଇପାରିବେ, କାରଣ ଏଇ ଛତୁ ତରକାରୀଟି ପୁରା ଏକଦମ ଗ୍ରେଭି ଗ୍ରେଭି ଅଛି। ତେବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଫଟାଫଟ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଯଦି ଭଲ ଲାଗିଥାଏ, ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ବିଲକୁଲ ବି ଡେରି କରନ୍ତୁନି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ନୂଆ ନୂଆ ରେସିପି ଦେଖିବା ନେଇକି ହେଲେ ସବସ୍କ୍ରାଇବ୍ କରିବା ନେଇକି ତ ପଡ଼ିବ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନେଇକି ଅଲ୍ ବଟନ୍ରେ କ୍ଲିକ୍ କରିନେବେ, ଯାହାଦ୍ୱାରା କି ଯେବେ ବି କିଛି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଜିର ଭିଡ଼ିଓଟିକୁ ଆମେ ଏଇଠି ହିଁ ରଖିବା। ଆଶା କରିବି ଆଜିର ରେସିପି ଆପଣମାନଙ୍କୁ ବହୁତ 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 ପସନ୍ଦ ଆସିଥିବ। ତେବେ ପସନ୍ଦ ଆସିଥିଲେ ଗୋଟେ ଛୋଟ ଲାଇକ୍ ଅବଶ୍ୟ କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।